ଗ୍ରାମରୁ କିଛି ଦୂରରେ ଜୀବନ ବିତାଉଥିଲେ ଦୁଇ ପ୍ରାଣୀ। ପାହାଡ଼ ଥିଲା ସେମାନଙ୍କର ବାସସ୍ଥଳୀ। ଲୋକଙ୍କ ସେବାରେ ଜୀବନ ବିତାଉଥିଲେ ଦୁଇ ପ୍ରାଣୀ। ବଗଡ଼ରେ ଛୋଟ କୁଡ଼ିଆ ତଳେ ରହୁଥିଲେ ବୁଢ଼ାବୁଢ଼ୀ। ଦୁଇ ପୁଅ ଏବଂ ଦୁଇ ଝିଅଙ୍କୁ ବାହାଘର କରି ଶାନ୍ତିରେ ବଞ୍ଚୁଥିଲେ। କେତେବେଳେ ଯେ ଅଦିନିଆ ଝଡ଼ ଆସି ମାରିଦେଇ ଚାଲିଯିବ, କିଏ ବା ଜାଣିଛି। ରାତିରେ ବୁଢ଼ାବୁଢ଼ୀ ଭାତ ଗଣ୍ଡେ ମୁଠେ ଖାଇ ଶାନ୍ତିରେ ଶୋଇଥିଲେ ଦୁଇ ଦମ୍ପତି। ହେଲେ କେଉଁ ଦୁର୍ବୃତ୍ତମାନେ ଆସି ବୀଭତ୍ସ ଭାବେ ଦୁଇ ଦମ୍ପତିଙ୍କୁ ହତ୍ୟା କରି ଘରେ ଥିବା ସାମଗ୍ରୀକୁ ଭଙ୍ଗାରୁଜା କରି ବୁଢ଼ୀଙ୍କୁ ଘରେ ଆକ୍ରମଣ କରି ବୁଢ଼ାଙ୍କୁ ମଧ୍ୟ ନ ଛାଡ଼ି ବୀଭତ୍ସ ଭାବେ ହତ୍ୟା କରି ପ୍ରାୟ 50 ଫୁଟ ଦୂରତାରେ ଫୋପାଡ଼ି ଦେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। କିଛି ଗୁପ୍ତ ଧନ, ଟଙ୍କା, ସୁନା ପାଇଁକି ମଣିଷ ପଣିଆକୁ ହରାଇ ନେଇଗଲେ ନିରୀହଙ୍କ ଜୀବନ। ହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ରାଉଦଗିରି ଥାନା ଅନ୍ତର୍ଗତ ଡାବରାଗୁଡ଼ା ପଞ୍ଚାୟତ ଟୁଙ୍ଗୁରୁ ଗ୍ରାମରେ। ଡବଲ ମର୍ଡର, ସ୍ୱାମୀ ଚୈତନ୍ୟ ମଣ୍ଡଳ ଓ ସ୍ତ୍ରୀ ଇରଜାନୀ ମଣ୍ଡଳକୁ ହତ୍ୟା ଘଟଣାସ୍ଥଳରେ ରାଉଦଗିରି ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସହ ପୋଲିସ ଟିମ୍ ଏବଂ ଡିଏସ୍ପି ସହ 5 ଜଣିଆ ସାଇଣ୍ଟିଫିକ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ତେବେ ଦୁଇ ଦମ୍ପତିଙ୍କ ଶବକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ପୁଣି ଦୁଇ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପାରଳାଖେମୁଣ୍ଡି ପଠାଇବା ପାଇଁ ରାମଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ମହାପରାୟଣ ଗାଡ଼ି ନ ଆଣିବାରୁ ଡିଏସ୍ପି ନିଜେ ପାରଳାଖେମୁଣ୍ଡିଠାରୁ ମହାପରାୟଣ ଗାଡ଼ି ଆଣି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବ୍ୟବଚ୍ଛେଦ ପରେ ପରିବାରକୁ ସମର୍ପଣ କରିଦିଆଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ତେବେ ଏପରି ବୀଭତ୍ସ ହତ୍ୟା ଘଟଣା କେବେ ଘଟିନଥିବା ନେଇ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳୁଛି।
ଆମେ ଜାଣିନାହିଁ ବାପା, ଆମେ ବାହାଘର ଗଲୁ, ଚବୁଡ଼ି ନାଇଁ ବାର ଝିଅ ଦେଖିଆ ହାତ ଗୋଡ଼ ଚଢୁନାହିଁ, ପାଣି ଆଣିଦେ ଗୋଟେ ଗାଁ ଗଲୁ ଆମେ। କେମିତି ହେଲା କେମିତି ନାହିଁ ଆମେ ଜଣା ନାହିଁ। ସକାଳୁ ଭାଇ ଆଇଲା ଆଉ ଦେଖିଆ ଭାଇ ବୋଇଲା ନାଇଁ ନାନୀ କିସ ହେଲା ଯେ କେମିତି ହେଲା କେମିତି ଏବେ ଚାଉଳ ନେଲି ଯେ ରାନ୍ଧିକି ଖାଉ ତୁ ବଲବା ତା ଆଉ ଆଇଲି ଆଡ଼ାକ ଫେରଲି ବୋଲି କହି ଆଇଲା। ଆଉ ବଗଡ଼ ପୁଣି ଗଲୁ ଆମେ ଯେ ଆମେ ଫେରିକି ଆଉ ଆଇଲୁ। ତାକୁ ମାଡ଼ ନାହିଁ କିଛି ନାହିଁ, କିଏ ପିଟବାର ନାହିଁ ମାରବାର ନାହିଁ ଭଲ।
ଆଜ୍ଞା, କାଲି ତ ସେ 4ଟାର ସମୟରେ ଯେ ତୁଣ୍ଡେଇ ଗଲି ଗାଈ ମାରୁ, ସେ ଛାଡ଼ବାର ନାହିଁ କି ସେ ବାପା ସେଠି ଛାଡ଼ି ଆଇଲା, ସେଠି ତୁ ନାଇଁ କୁଡ଼ିଆରେ ଆଇଲେ ବର୍ଷା ହେବାରୁ ମୁଁ ଗଲି ଆଉ ଘରେ ଆସିପାରିଲି ନାହିଁ। ସେ ରାତିଟା ସେ ମାରିଲେ ସେଟା ଲୋକ ମାରିଥିବେ।
କେତେବେଳେ ଜାଣିଲ?
ଜାଣି ନାହିଁ, ସକାଳେ ଆଜ୍ଞା 7ଟାରେ ଆସିଲି, ଦେଖି ଆଇଲି। ମା।
ଆଉ କିଏ କିଏ ଥିଲେ? କିଏ କିଏ ରହୁଥିଲେ?
ନାଇଁ, କିଏ ନାଇଁ ଆଜ୍ଞା, ମୋର ଏକଲା ଆସିଥିଲି ସକାଳୁ।
ବାପାର ମର ସବୁ କୋଉଠି ପଡୁଛି, ମାର?
ସେ ତଳାରେ ବାଡ଼ିରେ ରହିଲା ଆଜ୍ଞା, ମା ଘର ଏକା ସେମିତି ରହିଲା।
କିଏ ମାରିଛି କଣ?
ମୁଁ ଜାଣିନାହିଁ ସେଟା ଆଜ୍ଞା ସେଟା।
ପୂର୍ବ ଶତ୍ରୁତା କିଛି ଥିଲା?
ନା ଆଜ୍ଞା।
ସେ ବାପା ମା ଦି ଜଣ ଯାକ ରହୁଥିଲେ ନା ସବୁବେଳେ ଏଇଠି ରହୁଥିଲେ ନା କିଏ?
ନା ଆଜ୍ଞା, ଏମିତି ଆସିବା ଯିବାର କରିଥିବାର।
ସେ କଣ ହେଇଥିବ ବୋଲି ଭାବୁଛନ୍ତି?
ସେଟା ଆଜ୍ଞା ମାରିଛି ସେଇଟା।
କଣ ପାଇଁ ମାରିଛନ୍ତି କିଛି?
ସେଟା ଜାଣିନାହିଁ।
ତମେ କୋଉ ହିସାବରେ ସବୁବେଳେ ଆସୁଥିଲ ଯାଉଥିଲ କି?
ହଁ।
ସବୁବେଳେ?
ହଁ, ସକାଳୁ ସନ୍ଧ୍ୟାରେ ଆଇବାର।
ସେମିତି କଣ ଗାଁରେ କି ବାହାରେ କି ସେମିତି ମାନେ ସେମିତି ଥିଲା କି କିଛି ଆଗରୁ?
ନା ଆଜ୍ଞା, କିଏ ନାହିଁ।
ଜମି ବାଡ଼ିକୁ ନେଇ କଣ ଗଣ୍ଡଗୋଳ?
ନାଇଁ, ଗଣ୍ଡଗୋଳ ଶାନ୍ତି କିଛି ନାହିଁ।
ତାଙ୍କର ଚୈତନ୍ୟ ମଣ୍ଡଳ ଏବଂ ତାଙ୍କ ପୁଅ ଇର୍ଜାନୀ, ତାଙ୍କର ଯେଉଁ ସ୍ତ୍ରୀ ଇର୍ଜାନୀ ମଣ୍ଡଳ, ତାଙ୍କ ହତ୍ୟା ବିଷୟରେ ତାଙ୍କ ପୁଅ ପ୍ରଥମେ ଖବର ଦେଇଥିଲେ। ସେ ଖବର ପାଇଁ ଆମେ ଆସିକରି ସ୍ପଟରେ ପହଞ୍ଚିଛୁ। ସ୍ପଟରେ ପହଞ୍ଚିଲା ପରେ ଦେଖିଲୁ ଦୁଇ ଜଣଙ୍କ ଡେଡ୍ ବଡି ପାଇଛୁ। ତାପରେ ଆମେ ଖବର ଦେଇଛୁ ଆମ ସାଇଣ୍ଟିଫିକ୍ ଟିମ୍, ଯେଉଁଟାକି ପାରଳାଖେମୁଣ୍ଡିରୁ ଆସୁଛନ୍ତି। ଆସିଲା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ, ଯେହେତୁ ସେମାନେ ଗାଁରୁ ବହୁତ ଦୂରରେ ପାହାଡ଼ ଉପରେ ଥିଲେ, କେମିତି ସେମାନଙ୍କ ହତ୍ୟା କରାଯାଇଛି କି ସେମାନଙ୍କର କେମିତି ମୃତ୍ୟୁ ହେଇଛି, ସେଇଟା ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଆମେ ଜାଣିପାରୁନୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିବ। ସେଇଟା ତ ସେମାନେ ବି କିଛି କହିପାରୁନାହାନ୍ତି। ତାଙ୍କର ଯେଉଁ ପୁଅ ଯିଏ ରିପୋର୍ଟ ଦେଇଛନ୍ତି, ସେ ବି ସେ ବିଷୟରେ କିଛି କହିପାରୁନାହାନ୍ତି। ସେଥିପାଇଁ ଆମେ ତଦନ୍ତର ଶେଷ ପର୍ଯ୍ୟାୟରେ କିଛି ପହଞ୍ଚି ପାରିନୁ।
ଗଜପତି ଜିଲ୍ଲା ପ୍ରତିନିଧି ଫିଲିମାନ କରାଡ଼ଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।